ବେଙ୍ଗାଲୁରୁ ବିମାନ ବନ୍ଦରରେ ବୋମାକୁ ନେଇ ତନାଘନା। ବେଙ୍ଗାଲୁରୁ ବିମାନ ବନ୍ଦରରେ ବୋମା ଥିବା ନେଇ ଆସିଲା କଲ୍। ଆଜି ସକାଳ 3ଟା 50 ମିନିଟ୍ରେ ବେଙ୍ଗାଲୁରୁ ସିଟି ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଥିଲା ଅଜଣା ଫୋନ୍ କଲ୍। ଏୟାରପୋର୍ଟରେ ଏକ ବ୍ୟାଗ୍ ମଧ୍ୟରେ ବୋମା ଥିବା ବ୍ୟକ୍ତି ଜଣକ କହିଥିଲେ। ସଙ୍ଗେ ସଙ୍ଗେ ବେଙ୍ଗାଲୁରୁ ସିଟି ପୋଲିସ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଖବର ଦେବା ସହ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଥିଲା। ଫୋନ୍ କଲ୍ ଯାଞ୍ଚ ପରେ ବ୍ୟକ୍ତି ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ପଚରାଉଚରା କରୁଛି ପୋଲିସ। ଏୟାରପୋର୍ଟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଅଜଣା ଫୋନ୍ କଲ୍ ଆସିଥିଲା, ଏୟାରପୋର୍ଟରେ ଗୋଟିଏ ବ୍ୟାଗ୍ ଭିତରେ ବୋମା ରହିଛି, ତାପରେ କିଭଳି ଯାଞ୍ଚ କରାଯାଉଛି ପୋଲିସ ତରଫରୁ ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ଫୋନ୍ କରିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, କ'ଣ ଥିଲା ତାଙ୍କ ଆଭିମୁଖ୍ୟ ଗୋବିନ୍ଦ?
ନିଶ୍ଚିତ ଭାବରେ ଲୀନା, ମୁଁ କହିବି ଯାହାକି ସୂଚନା ଅଛି, ବାଙ୍ଗାଲୋର ଏୟାରପୋର୍ଟରେ ଯୋଉ ଏକ ଅଜଣା ବ୍ୟକ୍ତି ଫୋନ କଲ୍ ପରେ ଯୋଉ ଅଜଣା ବ୍ୟକ୍ତିର ଫୋନ କଲ୍ ଆସିଲା ଯେ ବାଙ୍ଗାଲୋର କେମ୍ପାଗୌଡା ଏୟାରପୋର୍ଟ ମଧ୍ୟରେ ଏକ ବ୍ୟାଗରେ ବୋମା ରହିଛି। ଯାହା ଫଳରେ ଫୋନ କଲ୍ ଆସିବା ପରେ, ଯେତେବେଳେ ଫୋନ କଲ୍ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ଆତଙ୍କ ଖେଳି ଯାଇଥିଲା କେମ୍ପାଗୌଡା ବିମାନ ବନ୍ଦରରେ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆତଙ୍କ ଖେଳି ଯାଇଥିଲା। ଯଦି ମୁଁ ସୂଚନା ଅପଡେଟ୍ ଦେବାକୁ ଚାହେଁ, ନିଶ୍ଚିତ ଭାବରେ ଯୋଉ ଭୋର 3ଟା 50 ମିନିଟରେ ବେଙ୍ଗଲୋର ସିଟି ପୋଲିସ କଣ୍ଟ୍ରୋଲ 112କୁ ଏକ ଅଜଣା ବ୍ୟକ୍ତି କଲ୍ ଆସିଲା। କଲ୍ କହିଥିଲା ଯେ ବାଙ୍ଗାଲୋର ଏୟାରପୋର୍ଟ, ଯୋଉ କେମ୍ପାଗୌଡା ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟରେ ଏକ ବ୍ୟାଗରେ ବୋମା ରହିଛି। ସଙ୍ଗେ ସଙ୍ଗେ ବାଙ୍ଗାଲୋର ସିଟି ପୋଲିସ ତତ୍ପର ହୋଇଥିଲା ଏବଂ ସିଧାସଳଖ ଯୋଉ କେମ୍ପାଗୌଡା ଏୟାରପୋର୍ଟର କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ସହ ଯୋଉ ବୋମ୍ ସ୍କ୍ୱାଡ ନେଇକି ଯାଞ୍ଚ କରାଯାଇଥିଲା, କଡାକଡି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଯୋଉ କଲ୍ ଆସିଥିଲା, ସେ ଯୋଉ କଲ୍କୁ ଯାଞ୍ଚ କରାଯାଇଥିଲା, କଲ୍କୁ ଟ୍ରାକ୍ କରାଯାଇଥିଲା। ଟ୍ରାକ୍ ପରେ ପାଖାପାଖି ବହୁତ ସମୟର ବ୍ୟବଧାନ ପରେ ସେ ବ୍ୟକ୍ତି ଜଣକୁ ଧରା ପଡିଥିଲା। ଯେ ଫୋନଟି ଆସିଥିଲା, ସେ ଜଣେ ପୁରୁଷ ବ୍ୟକ୍ତି ଥିଲା। ଆମେ ଯଦି ଏଲିନା ସୂଚନା ଦେବାକୁ ଚାହେଁ, ଜଣେ ପୁରୁଷ ବ୍ୟକ୍ତି ହିଁ ଫୋନ କରିଥିଲା ଏବଂ ଯାଞ୍ଚ ଟ୍ରାକ୍ ପରେ, ଯୋଉ ଫୋନ ଟ୍ରାକ୍ ପରେ ସେ ପୁରୁଷ ବ୍ୟକ୍ତି ଜଣକୁ ଧରାଯାଇଛି। ପୋଲିସ, ବେଙ୍ଗଲୋର ସିଟି ପୋଲିସ ତାକୁ ଧରିଛି ଏବଂ କାହିଁକି କଲ୍ କଲା ଏବଂ କଣ ଅଛି ଉଦ୍ଦେଶ୍ୟ, କଣ ଅଛି ଏଇ ଘଟଣାର ସମ୍ପୃକ୍ତ ଜାଣିବା ପାଇଁ ସେ ଯୋଉ ବ୍ୟକ୍ତି ଜଣକୁ ପଚରା ଉଚରା ବର୍ତ୍ତମାନ ଚାଲିଛି। ଏପଟେ ଆମେ ଯଦି କହିବା, ବେଙ୍ଗଲୋର ଯୋଉ କେମ୍ପାଗୌଡା ଏୟାରପୋର୍ଟରେ ବର୍ତ୍ତମାନ ଛାନଭିନ ଚାଲିଛି, ବମ୍ ସ୍କ୍ୱାଡ ମଧ୍ୟ ଛାନଭିନ ଚାଲିଛି। ସମସ୍ତଙ୍କୁ କଡାକଡି ଯାଞ୍ଚ କରାହଉଥିବା ଯାହା ସୂଚନା ଅଛି ଏଲିନା।
ନିଶ୍ଚିତ ରୂପେ ଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସ୍ୱାଭାବିକ ଭାବରେ ଯେଉଁଭଳି ଭାବରେ ଫୋନ୍ ଆସିଥିଲା ବା କଲ୍ ଆସିଥିଲା ଯେ ଏୟାରପୋର୍ଟରେ ଗୋଟିଏ ବ୍ୟାଗ୍ ଭିତରେ ବୋମା ରହିଛି, ତାକୁ ଗୁରୁତର ସହ ଗ୍ରହଣ କରିଛି ପୋଲିସ। ବର୍ତ୍ତମାନ ପୁରା ଏୟାରପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ ବ୍ୟକ୍ତି ଜଣଙ୍କ କଲ୍ କରିଥିଲେ, ଟ୍ରେସ୍ କରିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କ'ଣ ଥିଲା ତାହାଙ୍କ ଆଭିମୁଖ୍ୟ, ସେ ନେଇ ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।